ଦର୍ଶକ ବନ୍ଧୁ, 16 ଘଣ୍ଟାରେ 800 ଟ୍ୱିଟ୍ କରାଗଲା ଏବଂ ଯୁବକ ଜଣକ ଖୋଜି ବାହାର କଲେ ନିଜର ହଜିଯାଇଥିବା ପର୍ସକୁ ସୋସିଆଲ ମିଡ଼ିଆ ମାଧ୍ୟମରେ। ଦର୍ଶକ ବନ୍ଧୁ, ପୁରା ଘଟଣା ଆସନ୍ତୁ ଜାଣିବା। ଆମେରିକାରେ ଜଣେ 21 ବର୍ଷୀୟ ଯୁବକ ସୋସିଆଲ ମିଡିଆର ପାୱାରକୁ ଆପଣେଇ ହଜିଯାଇଥିବା ଏକ ପର୍ସର ମାଲିକାଣୀକୁ 16 ଘଣ୍ଟା ମଧ୍ୟରେ ଖୋଜି ବାହାର କରିଛନ୍ତି। ଜେମ୍ସ ଏଲ୍ସ ନାମକ ଏହି ଯୁବକଙ୍କୁ ଏଥିପାଇଁ 800 ଥର ରିଟ୍ୱିଟ୍ କରିବାକୁ ପଡ଼ିଥିଲା। ଜେମ୍ସ ଚୋରି ହୋଇଯାଇଥିବା ପର୍ସ ଭିତରୁ ମିଳିଥିବା ଗୋପ୍ରୋ ଦ୍ୱାରା ନିଆଯାଇଥିବା ଫଟୋକୁ ଜାନୁଆରୀ 20 ତାରିଖରେ ଟ୍ୱିଟ୍ କରିଥିଲେ। ତାପରେ ଏହା ଜାରି ରହିଥିଲା। ତେବେ ସୋସିଆଲ ମିଡିଆରେ ପର୍ସର ଫଟୋ ଭାଇରାଲ ହେବା ପରେ ଜଣେ ୟୁଜର ତାର ମାଲିକାଣୀ ସାରା ୱେବଙ୍କୁ ଚିହ୍ନି ପାରିଥିଲେ। ସୂଚନା ଅନୁଯାୟୀ, 23 ବର୍ଷୀୟ ସାରା ଫ୍ଲୋରିଡାରେ ବାସ କରନ୍ତି। କଲେଜ ଫୁଟବଲ ନ୍ୟାସନାଲ ଚାମ୍ପିଅନସିପ୍ ପାଇଁ ନ୍ୟୁ ଓର୍ଲିନ୍ସ ଯାଇଥିଲେ। ତେବେ ସେଠାରୁ ବାହାରିବା ସମୟରେ ସାରା ଏକ କାର ବୁକ୍ କରିଥିଲେ। ଆଉ ତାପରେ ତାଙ୍କର ପର୍ସ ଚୋରି ହୋଇଯାଇଥିଲା, ଯେଉଁଥିରେ କିଛି ଡଲାର୍ସ, ସେଲଫୋନ୍ ଏବଂ ଏକ ନେକଲେସ୍ ମଧ୍ୟ ରହିଥିଲା। ସାରା ଆସିବାର ଗୋଟିଏ ଦିନ ପରେ ଜେମ୍ସ ସେ ରହୁଥିବା ଫ୍ରେଞ୍ଚ କ୍ୱାର୍ଟରରେ ରହିଥିଲେ, ଯେଉଁଠୁ ତାଙ୍କୁ ଏକ ପର୍ସ ମିଳିଥିଲା। ତେବେ ଏହି ପର୍ସ ଭିତରେ କାହାର ପରିଚୟ ପତ୍ର ନଥିଲା। ଜେମ୍ସ ପର୍ସରେ ଥିବା ଫୋନରେ ଏହି ପର୍ସର ଫଟୋ ଉଠାଇ ତାକୁ ଟ୍ୱିଟ୍ କରିଥିଲେ। ଯେଉଁଥିରେ ସେ ଲେଖିଥିଲେ, ଫ୍ରେଞ୍ଚ କ୍ୱାର୍ଟରରୁ ଏକ ହଜିଯାଇଥିବା ପର୍ସ ମିଳିଛି, ଯେଉଁଥିରେ କୌଣସି ବି ପରିଚୟ ପତ୍ର ନାହିଁ। ଏମିତି ପର୍ସର ମାଲିକାଣୀ ସାରା ଦୁନିଆ ବୁଲି ସାରିଛନ୍ତି। ଏଥିରୁ ମୋତେ ଏକ ଗୋପ୍ରୋ ମିଳିଛି। ତାଙ୍କର ହଜିଯାଇଥିବା ପର୍ସକୁ ଫେରାଇବା ପାଇଁ ମୁଁ ସେହି ଯୁବତୀଙ୍କୁ ଖୋଜୁଛି। ଦୟାକରି ତାଙ୍କୁ ଖୋଜିବାରେ ମୋତେ ସାହାଯ୍ୟ କରନ୍ତୁ। ତେବେ ଅନେକ ରିଟ୍ୱିଟ୍ ପରେ ସାରାଙ୍କୁ ତାଙ୍କ ପର୍ସ ମିଳିଯାଇଥିଲା। ଏହାପରେ ସାରା କହିଥିଲେ ଯେ, ମୁଁ ନିଜ ପର୍ସ ଫେରି ପାଇବାର ଆଶା ରଖିଥିଲି, ଯାହାକୁ ମୁଁ ନ୍ୟୁ ଓର୍ଲିନ୍ସରେ ହଜାଇ ଦେଇଥିଲି। ଏହାପରେ ସେ ଟ୍ୱିଟ୍ କରି ଜେମ୍ସଙ୍କୁ ଧନ୍ୟବାଦ ଜଣାଇଥିଲେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।